ପନିରର ରେସିପି ଆପଣମାନେ ତ ବହୁତ ଥର ଟ୍ରାଏ କରିଥିବେ, ହେଲେ ମୁଁ ଆଜି ତିଆରି କରିବାକୁ ଯାଉଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଡ୍ରାଗନ୍ ପନିର। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏବେ ସେଥିରେ 2 ଚାମଚ ମଇଦାକୁ ଆଡ଼୍ କରିନେବା। ଏବେ ସେଥିରେ ଅଧା ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା। ଆପଣ ଚାହିଁଲେ ଅଦା ରସୁଣକୁ ଗ୍ରେଟ୍ କରିକି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ଲାଷ୍ଟରେ କିଛି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମ ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେବା। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଏବେ ଏଠି ମୁଁ 200 ଗ୍ରାମ ପନିର ନେଇଛି। ସେଗୁଡ଼ିକୁ ଏବେ ସେଇ ବ୍ୟାଟର୍ରେ ଗୋଳେଇ ନେଇ ତାକୁ ଭଲ ଭାବରେ ଛାଣି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ଲେମ୍ରେ ତେଲ ଗରମ ହେବା ଆଗରୁ ଛାଡ଼ି ଦେଇଥିଲି। ଏବେ ସେଥିରେ ଆମେ ସେଇ ପନିର ଗୁଡ଼ିକୁ ସାବଧାନର ସହ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପନିର ଗୁଡ଼ିକ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପନିର ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମ ପନିର ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସସ୍ ତିଆରି କରିନେବା। ପ୍ରଥମେ ମୁଁ 1 ଚାମଚ ଚିଲି ସସ୍ ନେଇଛି, 2 ଚାମଚ ଟମାଟୋ କେଚପ୍, 2 ଚାମଚ ସୋୟା ସସ୍। ଏଠି ମୁଁ ଡାର୍କ ସୋୟା ସସ୍ ନେଇଛି। 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଆଉ ଲାଷ୍ଟରେ 1 ଚାମଚ ସେଜୱାନ୍ ସସ୍ ପକାଇ ନେବା। ସେଜୱାନ୍ ସସ୍ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସସ୍ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବେ। ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 3ରୁ 4ଟି ଶୁଖିଲା ଲଙ୍କା ପକାଇ ନେବା ଆଉ 7ରୁ 8ଟି କାଜୁ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଗୁଡ଼ିକୁ ଫ୍ରାଏ କରିବେ, ନହେଲେ ଏସବୁ ପୋଡ଼ି ଯାଇଥାଏ। ଏବେ ଆମ ଲଙ୍କା ଆଉ କାଜୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ କିଛି କଟା ହେଇଥିବା ରସୁଣକୁ ଆଡ଼୍ କରିନେବା। ଏଇ ରସୁଣକୁ ଆମେ 1ରୁ 2 ସେକେଣ୍ଡ ଯାଏଁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା କଞ୍ଚା ଅଂଶ ଗୁଡ଼ିକ ବାହାରିଯିବ। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିବା। ଏଠି ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଏବେ ଆମର ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ କିଛି କଟା କ୍ୟାପ୍ସିକମ୍ ପକାଇ ଏବେ ଏସବୁକୁ 2ରୁ 3 ସେକେଣ୍ଡ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ସେଥିରେ ସସ୍ ଗୁଡ଼ିକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ସେଥିରେ 1ରୁ 2 ଚାମଚ ପାଣି ବି ପକାଇ ପାରିବେ। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଆପଣ ହିସାବରେ ପକାଇବେ, କାରଣ ଆଗରୁ ପନିରରେ ବି ଲୁଣ ପଡ଼ିଛି।
ଏବେ ଏସବୁକୁ ଭଲ ଭାବରେ ମିଶାଇ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ସେଥିରେ ଏବେ ଛଣା ହୋଇଥିବା ପନିରକୁ ପକାଇ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବେ। ଇଏ ଦେଖନ୍ତୁ, ଇଏ ଆମର ଡ୍ରାଗନ୍ ଚିଲି ପନିର ଏବେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଇଏ ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ଏହି ଡିଶ୍ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।